ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଏଇଟା ହେଉଛି ଆମର ପାନ୍ଥ ନିବାସ, ମାନେ ଆମର ରମ୍ଭା ଚିଲିକା, ରମ୍ଭା ଲେକ୍। ତ ଏଇଠି ଦେଖନ୍ତୁ, ପାନ୍ଥ ନିବାସ ପାଖକୁ ଆସିଛୁ। ମୁଁ ଆପଣଙ୍କୁ ପରେ କହିବି ଗୋଟେ କଥା, ଏବେ ନୁହଁ। ସବୁ କିଛି ହେଇଯାଉ, ଯାହାକି ଆପଣମାନଙ୍କ ସହିତ ମୁଁ ପରେ ସେୟାର କରିବି। ମୁଁ ଖାଲି ଏବେକୁ ଆପଣଙ୍କୁ 5-6 ଦିନ ହେଲା ଭିଡ଼ିଓରେ ଖାଲି ପୁରା ନେଚରର ଜିନିଷ ଗୁଡ଼ା ଦେଖାଉଛି। ହଉ ସାର୍, ଆପଣଙ୍କୁ ଦେଖିକି ଖୁସି ଲାଗୁଥିବ, ମୋତେ ଖୁସି ଲାଗୁଥିବ, ମାନେ ସମସ୍ତଙ୍କୁ ମାନେ ଖୁସି ଲାଗୁଥିବ ହିଁ। ତ ଏଇଠି ଦେଖନ୍ତୁ ନେଚରର କିଛିଟା ଜାଗା। ତ ଏଇଠି ମୁଁ ଆପଣଙ୍କୁ ପରେ ଆମର କହିବି କିଛିଟା କଥା, କିନ୍ତୁ ଏଇଠି ଦେଖନ୍ତୁ ଏତେ ସୁନ୍ଦର ପ୍ଲେସ୍ଟା ଅଛି, ତ ଆପଣ ନ ଦେଖେଇ ରହିପାରିଲିନି। ହେଲା, ଦେଖନ୍ତୁ। ଏଇଠି ହବ ଗୋଟେ ଘର, କହିଲେ କେମିତି ଲାଗିବ? ସୋନାଲି, ପ୍ଲିଜ୍ ନିଜକୁ ବିକି ଦେଇକିନି ମୋତେ ଗୋଟେ ଘରଟେ କରିଦେ। ତ କିଡ଼ନୀ ଦୁଇଟା ବିକିଲେ ହେଲେ ହବନି, ହେଲେ ନହେଲେ ବିକି ଦେଇଥାନ୍ତି ତତେ ନିଶା ଦେଇକିରି। ହଁ, ସେଇଆ ପରା, ନହେଲେ କହିଲି ପରା ବିକି ଦେଇଥାନ୍ତି। ଚାଲ। ହେଲା, ଦିନଟି ଯାକ ତ ଟ୍ରାଭେଲିଂରେ ଗଲା ସାଙ୍ଗମାନେ, ଏବେ ରାତିରେ ଆସୁଛନ୍ତି ଖେଳ ଖେଳିବାକୁ। ଉଠିକି ଆଲୋ, ଉଠିକି ଆଲୋ, ରାଗୁଛି ଦେଖେ। ଆ ଜଲ୍ଦି ଆ, ଖେଳିବା ଆଲୋ। ର ଦିଦି, ମୋ ଡ୍ରେସ୍ ଓଦା କରନା କହିଥିଲି ପରା ଲୋ। କେମିତି ଖେଳୁଛନ୍ତି ବୋଲି ଦେଖୁନୁ। ତୁ ହେଲେ ଖେଳୁ, ତୁ ହେଲେ ଖେଳୁ। ତୁ ହେଲେ ଖେଳୁ କିଲୋ, ପଡ଼ିଯିବୁ ଲୋ। ତୁ ହେଲେ ଯିବୁ, ଯା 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 ଯା, ହଁ ଯା। ମୋ ପିଲା ହେଲେ ଖେଳିଗଲା ହ୍ୟାପି ହୋଲି। ସେ ଟିଣଟା କାଟେ ସୋନାଲି, ରାସ୍ତାରେ ଟିଣ କାଟେ। ସାଙ୍ଗମାନେ, ତ ଋତୁ ଚାଲିଛି, ୱିଣ୍ଟର ସିଜନ୍ ଆସିଲା ମାନେ ଆମର ଚୁଟିରେ ଡେଣ୍ଡ୍ରଫ୍, ମାନେ ଆମ ରୋପି ହେଇକି ଚୁଟି ଏତେ ଝଡ଼େ ଆଉ ରୁଖା ଶୁଖା ହେଇଯାଏ ପୁରା ଝାଡ଼ୁ ଭଳି। ତ ଆପଣ ବି ଏଇ ଟେନସନ୍ ହେଉଥିବେ କି ଆମର ଚୁଟି ଝଡ଼ି ଯାଉଛି, କେମିତି କ'ଣ ହେୟାର ଫଲ୍ କଣ୍ଟ୍ରୋଲ କରିବୁ। ତ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଆଜି ବଢ଼ିଆ ପ୍ରଡ଼କ୍ଟ ମାମା ଆର୍ଥରୁ। କାହିଁକିନା ଜାଣିଛନ୍ତି ଆପଣମାନେ, ମାମା ଆର୍ଥ ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ ବନାଏ। ତ ସେଥିଲାଗି ମୁଁ ନେଇକି ଆସିଛି ମାମା ଆର୍ଥରୁ। ଦେଖନ୍ତୁ, ମୁଁ ମାମା ଆର୍ଥ ଲେମନ୍ ଆଣ୍ଟି ଡେଣ୍ଡ୍ରଫ୍ ଶ୍ୟାମ୍ପୁ ଆଉ ମାମା ଆର୍ଥ ଲେମନ୍ ଆଣ୍ଟି ଡେଣ୍ଡ୍ରଫ୍ କଣ୍ଡିସନର। କାହିଁକିନା ସାଙ୍ଗମାନେ, ଏଇଥିରେ ଆମର ଲେମନ୍ ଥିବା ଲାଗି ଆମର ଇଏ କ'ଣ କରେ, ଆମର ଯେଉଁ ସ୍କାଲ୍ପରେ ଆମର ଡେଣ୍ଡ୍ରଫ୍ ହେଇଥାଏ, ସେ ତାକୁ ରିମୁଭ୍ କରିବା ପାଇଁ ହେଲ୍ପ କରେ। ଜାଣିଛନ୍ତି ଲେମ୍ବୁ ରସ କେତେ ଆମ ସ୍କିନ୍ ପାଇଁ ଭଲ, ହେୟାର ପାଇଁ ବି ଭଲ। ତ ସେ ଆମ ଡେଣ୍ଡ୍ରଫ୍ ରିମୁଭ୍ କରିବା ପାଇଁ ହେଲ୍ପ କରେ। ଆଉ ଏଥିରେ ଜିଞ୍ଜର ଥିବା ଲାଗି, ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ଜିଞ୍ଜର ଥିବା ଲାଗି ଆମ ଇଏ ହେୟାରକୁ ସ୍ମୁଥ୍ କରେ। ତ ଆପଣମାନେ ନିହାତି ଭାବରେ ନେଇକି ଆସନ୍ତୁ ଏଇ ପ୍ରଡ଼କ୍ଟ। ଏଇଥିର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବି। ଆଉ ଯେଉଁ ସ୍କ୍ରିନ୍ ଉପରେ କୋଡ଼୍ ଅଛି, ଯଦି ଆପଣ ୟାକୁ ବ୍ୟବହାର କରୁଛନ୍ତି, ଆପଣ ଆକୁ 20% ଅଫ୍ରେ ମଧ୍ୟ ପାଇଯିବେ। ତ ସାଙ୍ଗମାନେ, ଆପଣଙ୍କର ଯଦି ଇଚି ଆଉ ଫ୍ଲେକି ସ୍କାଲ୍ପ ହେଇଥିବ, ତ ଆପଣ ଏଇ ଶ୍ୟାମ୍ପୁ, ଆମର lemon anti dandruff shampoo use କରନ୍ତୁ ଆଉ ଦେଖନ୍ତୁ ୟାର ରେଜଲ୍ଟ ବହୁତ ବଢ଼ିଆ। ତ ନେଇକି ଆସନ୍ତୁ ଥରେ। ତ ସାଙ୍ଗମାନେ, ମାମାଆର୍ଥର ଏଇମ୍ ଅଛି 2025 ସୁଦ୍ଧା ତାଙ୍କର 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାର। ଆପଣ ଯଦି କିଛି ବି ପ୍ରଡ଼କ୍ଟ କିଣୁଛନ୍ତି, ଆପଣ ସିଧା ସିଧା ତାଙ୍କୁ ସହଯୋଗ କରୁଛନ୍ତି। ମାମାଆର୍ଥ ପ୍ରଡ଼କ୍ଟ ସବୁ ଆମର ଆଭେଲେବଲ୍ ଅଛି ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ଆଉ ନିଜର ମାମା ଆର୍ଥର ଅଫିସିଆଲ ସାଇଟ୍ରେ ମଧ୍ୟ ଆଭେଲେବଲ୍ ଅଛି। ଆଉ ଆଜିକାଲି ଆମର ଅଫଲାଇନ୍ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ଅଛି। ତ ଆଉ ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଇକି ନେଇକି ଆସନ୍ତୁ। ଆଉ କେମିତି କ'ଣ ରେଜଲ୍ଟ ହେଉଛି, ମୋ ସହିତ ନିହାତି ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସକାଳ ରହିଛି ସମୟ 6:20। ଘରର ଅବସ୍ଥା ପୁରା କେମିତି ହେଇ ପଡ଼ିଛି ଆଉ ଆପଣଙ୍କୁ ଦେଖେଇବି କ'ଣ? କାହିଁକିନା ସିଆଡ଼ୁ ଟ୍ରାଭେଲିଂ ଆଇଲା ପରେ ଯେମିତି ସେମିତି ପଡ଼ିଥିଲା, ମାନେ ସଜେଇ ଦେଇଥିଲୁ। ଆଉ ମୁଁ ଆମେ ଏକା ଫେଲେଇ ଦେଇଛୁ, ଆମେ ମାନେ ମୁଁ ଏକା, ମୁଁ ଆଉ ପିଲାମାନେ। ଆଉ ତ ଏଠି ଦେଖନ୍ତୁ, ଏମିତି ପଡ଼ିଛି, ସଜେଇବାକୁ ପଡ଼ିବାକୁ।
ଆଜି ଦୁଷ୍ଟର ପ୍ରୋଜେକ୍ଟ ସବମିଟ୍ କ'ଣ ହେଲେ କହୁଦଉନାହାନ୍ତି। ଆଜି ଦୁଷ୍ଟର ପ୍ରୋଜେକ୍ଟ ସବମିଟ୍ ହେବ ତ ବନେଇକି ରଖିଛି, ଦେଖନ୍ତୁ। ସେଦିନ ମୁଁ କହିଲି କି ନାଇଁ, ମୁଁ ଆସିଲେ ଆଉ ବନେଇ ପାରିବିନି ପ୍ରୋଜେକ୍ଟ। ବସିକି A to Z ଯେତିକି ପ୍ରୋଜେକ୍ଟ ହେବା କଥା ବନେଇଦେଲି। ତ ଆପଣଙ୍କୁ ଚାଲନ୍ତୁ ଗୋଟେ ଗୋଟେ ଦେଖେଇବି। ଏତେ ମେହନତରେ ବନେଇଛି ଯେତେବେଳେ, ତାଙ୍କର କ'ଣ କ'ଣ ସବୁ ପ୍ରୋଜେକ୍ଟ ମିଳିଥିଲା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଟିକେ ରୁହନ୍ତୁ, କେଉଁଠି ରଖିଦିଏ କ୍ୟାମେରା। ତା କ'ଣ ପାଇଁ ଦେଉଛନ୍ତି ସକାଳୁ ଲାଣ୍ଡୁ ପାଣ୍ଡୁକୁ? ଗଲା ଆଉ ଆପଣ ଗୁଡ଼ା ସେ ଡ୍ୟାନ୍ସ କିଛି ଆଉ କିଛି ଆଉ ଏକ୍ସଟ୍ରା ତାକୁ ଆସୁନି। ଏଇଟା ଏକା ଆସୁଛି ଆପଣଙ୍କୁ ଯେମିତି ଆସୁନି ଏକ୍ସଟ୍ରା।
ଓହୋ।
ଆଉ ଦୁଷ୍ଟୁ, ପ୍ଲିଜ୍ ସୁନା, କୁଆଡ଼େ ପଳେଇଲା ଏ? ନାଇଁ, ଏଠି ସେଠି ପ୍ରୋଜେକ୍ଟ ସେଇଠି ଅଛି ଲୋ। ଖୋଜିବାକୁ ଯାଇଥିଲା କୋଉଠି ଅଛି ପ୍ରୋଜେକ୍ଟ ବୋଲି।
ଥାଉ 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 ଥାଉ, ସେଇଟା ଥାଉ।
ସେ ମାଙ୍କର ଯା, ଥାଉ ଥାଉ।
ଥାଉ, ସେଇଟା ଥାଉ ଥାଉ, ବନ୍ଧିଆ ବନ୍ଧିଆ।
ରୁଟିର।
ମୋ ପିଲାର ମୁଁ ଦେଖାଉଛି।
ଆପଣ ଧରିଦିଅନ୍ତୁ, ସେ ଦେଖେଇଦବ।
ଏ ଦେଖ।
ଏଇଟା ହଉଛି ମ୍ୟାଥ୍ ସବଜେକ୍ଟର କ୍ଲକ୍।
4:30 କରିବାକୁ କହିଛନ୍ତି, ଆଣେ 4:30 କରେ, 4 ହାଫ୍।
ଏଇଟା ବୁଲି ହଉଛି ବାର।
ବୁଲି ହେଲେ ସେଠିକି ଗଲେ ଏମିତି କରିଦେବୁ ହେଲା।
4 ଆଉ 6।
4 6 ଉପରେ ହେଲା। ଦେଖ, ଆଣନ୍ତୁ ଆଣ, ଦେଖା ଦେଖା କେମିତି କରିଛି ଟିକେ ସେଇଟା ଦେଖନ୍ତୁ।
ଏଇଟା କାନ।
କାନ ଉଡ଼ିଗଲା।
ଓ।
ହଉ, ଉଠା ଲଗେଇଦେ, ଆଣେ।
ନେକ୍ସଟ।
ଏବେ ଆଣେ, ଏଇଠି ରଖିଥା, ସାଇଡ଼୍ କରିଥା, ସାଇଡ଼୍ କରିଥା। ଏବେ ଆଉ ଝଡ଼ି ହେଇଥିବ। ପାଣ୍ଡା ବାଲା ବନେଇଥିଲି ଯେ ଝଡ଼ିଗଲା ଏବେ।
ଏ ସାଇଡର କାନଟା ଟିକେ ଚିପକି ଦିଅ ଏଇଟା।
ନା, ଆଉ ଝଡ଼ିବନି, ଯା।
ଏଇଟା ହେଲା ହଲୁଛି।
ସିଏ ହଲୁନି, ରଖେ ଯା।
ଧୀରେ ରଖେ।
ଚାଲ, ଯାନ୍ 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 ଯା, ବାକି ଆନ ଯା। ଛାଡ଼େ, ଅଠା ଅଛି ଆପଣଙ୍କ ପାଖରେ?
ଏଇଟା କ'ଣ ହେଲା? Mouse, okay.
Mouse, computer.
Mouse.
ରଖ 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 ରଖ।
ମାଉସ ତାକୁ ଚୁବେଇବ, ମାଉସ ଚୁବା ଚୁବା, ମାଉସ ଚୁବା।
ଏ ମାଉସଟା ଚୋବେଇବନି।
ଚୁବା।
ଏ ମାଉସଟାର କାମ ବହୁତ।
ଚୁବା, ମାଉସ ଚୁବା ଚୁବା, ପିଙ୍କି ଚୁବା, ଆଉ ମାଉସ ଚୁବା।
ପାପା ତ ଧରିଥାନ୍ତୁ, ଦେଖେଇ ଦେଇଥାନ୍ତୁ।
Ice cream stick.
ହଁ, ଏମିତି କହିଥିଲି ଆଇସ୍କ୍ରିମ୍ ଷ୍ଟିକ୍ରେ।
ଏଇଟା କି ସବଜେକ୍ଟ ବାବା?
ମେ ବି ଇଂଲିଶଟା ପୁରା।
ହଁ, ଇଂଲିଶ।
କହିଥିଲେ କି ଏନିମଲର ପିକ୍ଚର ଏମିତି ଆଇସ୍କ୍ରିମ୍ ଷ୍ଟିକ୍ରେ ଷ୍ଟିକ୍ କରିଦେବ କହିକି। ଏଇଟା ଗୋଟେ, ଏଇଟା ସବୁଠୁ ଇଜି ଥିଲା। ଖାଲି ଏ ଦୁଇଟା ଟିକେ ଥିଲା ଆଉ।
କାର୍ଡବୋର୍ଡରେ ବନେଇଛ, ଏଇଟା ହେଲା।
ସବୁ ମୁଁ ବନେଇଛି ହେଲା।
କ୍ରେଡ଼ିଟ୍।
ବନେଇଛି ଆଉ ମୁଁ ବନେଇଛି। ଏଇଟା ବନେଇବି ବାପା ତ।
ଏଇଟା ଓଡ଼ିଆ।
ଓଡ଼ିଆ ହାଉସ୍।
ହାଉସ୍ କହିଥିଲେ କି ମ୍ୟାଚ୍ ଷ୍ଟିକ୍ରେ ବନେଇଦେବ।
ହୋମ୍।
ତ ବନେଇଛି, ଚେଷ୍ଟା କରିଛି ମ୍ୟାଚ୍ ଷ୍ଟିକ୍ରେ ପୁରା କଭର୍ କରିବା ପାଇଁ। ସେଥିପାଇଁ ବର୍ଡ଼ର ଗୁଡ଼ାକ ତାର କଭର୍ କରିଦେଇଛି, ନଚେତ ପୁରାଟା କଭର୍ କରିଥିଲେ ହେଲେ ହେଇଥାନ୍ତା।
ଚକା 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 ଚକା।
ଏଇଟା ହେଉଛି ଜିକେ ପ୍ରୋଜେକ୍ଟଟା ତାଙ୍କର ଡ୍ୟାନ୍ସ, ଆମର ଇଣ୍ଡିଆର ପାଞ୍ଚଟା ଡ୍ୟାନ୍ସ ଫର୍ମ ହେଲା, କେଉଁ ପ୍ଲେସ୍ରୁ ବିଲଙ୍ଗ କରୁଛି, ଓରିଜିନ୍ କେଉଁଟା ଆଉ ଡ୍ୟାନ୍ସର ଫର୍ମଟା ନାଁଟା। ତ ଏଇଟା ହେଉଛି ଜିକେ ପ୍ରୋଜେକ୍ଟ। ଆଣ। ସେଦିନ ଯଦି କରି ଯାତିନି ହେଲେ କରିପାରତି। ଆଉ ଏଇଟା ହେଉଛି ଆମର ଓଡ଼ିଆର, ସରି, ହିନ୍ଦୀର।
ହିନ୍ଦୀର, ଓଡ଼ିଆ।
କିନ୍ତୁ ଏଥିରେ ଆହୁରି ଇନକମ୍ପ୍ଲିଟ୍ ଅଛି, କିନ୍ତୁ କରିପାରିବିନି ଆଉ କିଛି ହେଲେ ହେଲା। ଯାଅ, ଆଣ ଯା, ଆଣ ଯାଅ। ଏଇଟା ହେଉଛି ଥମ୍ ପ୍ରିଣ୍ଟିଂରେ ଆମର ଆର୍ଟର ଦେଇଥିଲେ ହେଲା। ଗ୍ରେପ୍ସଟା ଜାਣ ଯା, ବାକି ଆଣ ଯା।
ବାକି ଆଉ ନାହିଁ, ଗୋଟେ।
ହଁ, ବାକି ଯୋଉଟା ହେଲେ ହେଲେ ଅଛି, ସେଇଟା ଆଣେ, ରଖିଦା। ତାର ଇଏ ଆଣେ, ଅଠା ଆଣେ, ସେଇଟା ଲଗେଇଦା ଦୁଷ୍ଟୁ।
ଏ ପାପା, ଅଠା।
ହେଲା, ଇଏ ହେଉଛି ଆମର EVS।
ଅଠାଟା ତ ଆଣିଥିଲି
କଏ ଏ ମାଡ଼ ଖାଇବ ନହେଲେ ଆଜି ସତ କଥା କହିଦଉଛି। ଦରବୁଢା ହେଲୁଣି, ପାଠ ହଉନି, ପାଠ ସାଠ କିଛି ନାହିଁ। ବସେ, ଛାଡ଼େ ସେ ଫୋନ ଛାଡ଼େ, ବକ ମୋ ସୁନା। ଆଉ ଜୟ ଜଗନ୍ନାଥ କହିଦା। ଜୟ ଜଗନ୍ନାଥ।
ନାଇଁ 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 ନାଇଁ, ଏକାନି। ଏ ଦିଦି କହ, ଜୟ ଜଗନ୍ନାଥ କହ। ଏଇଟା ଧରୁ, ଏଇଟା ଧରୁ। ହଁ, ଏଇଟା ଧରେ, ହଁ ଧରେ, ହଁ ଧରେ ଧରେ, କହ ଜୟ ଜଗନ୍ନାଥ କହ। ଏକାନି ବୁଲିଆ, ଏକାନି ବୁଲିଆ, ନୁଙ୍ଗୁ ମୁଙ୍ଗୁ ଦେଖାଉଛି। କୁହ ଏ ବି ବି, ତାପରେ C D E E F G କ G H I ଗୋଟେ କହୁଛି ଗୋଟେ J K। Good boy, good boy Sai, good boy. ହଁ, J K, K କହିଦେ, କେ କହିଦେ। ଏଟା ଶୋଇପଡ଼ିଲୁ। ଏଇଟା ପାଠ ଚୋରଟା ତୁ। ହଁ, ଏଇଟା ପାଠ ଚୋରଟା ହେଲା। ତ ଏଠି ମୁଁ ଭଏସ୍ ଓଭର୍ କଲାବେଳେ ସାଇ ଆସିକି ବସିକି ହଇରାଣ କରୁଛି ମଝିରେ ମଝିରେ, ସାଉଣ୍ଡ ଆସୁଥିବ ଆପଣମାନଙ୍କୁ, ଯେମିତି ଷ୍ଟାର୍ଟିଂ ଭିଡ଼ିଓରେ ବସିକି କରୁଥିଲା। ତ ମୁଁ ଏଇ ଭିଡ଼ିଓଟା ଆପଣଙ୍କୁ 2-3 ଦିନର ମିକ୍ସ କରିକି ଦେଉଛି, ଆସିଲା ଦିନର ତା ପରଦିନର ଭିଡ଼ିଓ ମିକ୍ସ। ହଁ, କହିଲି ନା ଆପଣମାନଙ୍କୁ ସାଇ କରେଇ ଦେଉନି ଭିଡ଼ିଓ କହିକି। ତ ପୁରା ଘରଟା କଚଡ଼ା ହେଇ ପଡ଼ିଥିଲା, ତ ସବୁ ତାକୁ ଏବେ ଫୋଲ୍ଡ କରି ନିଜ ନିଜ ଜାଗାରେ ସେଟ୍ କରିନେଉଛି। ମାନେ ଧୂଳି ଫୁଳି ହେଇକି ଯାହା ଜମିକି ଥିଲା ସବୁ, ସୋନାଲି ଅଛି ତ ବସିକି ଭାବିଲି ଚାଲ ସେଟ୍ କରିନେବା, ତ ସବୁ ସେଟ୍ କରିନେଉଛି ଏଠି ବସିକିନା। ସାଙ୍ଗ ରହରେ ବାବା, ସାଙ୍ଗମାନଙ୍କୁ ଦେଖାଉଛି। ଏଇଟା ସବୁ ସେଟ୍ ଥିଲା, ଯୋଉ କିଛିଟା ପ୍ରଡକ୍ଟ ବଞ୍ଚିଥିଲା ସବୁ ନେଇକି ଆସିଯାଇଛି ହେଲା ସାଙ୍ଗରେ।
ପଇସା ଦେଇଛୁ ଆଉ।
ପଇସା ଦେଇଛେ, ପଇସା ବସୁଲ ହେଲା କି? ଆମେ କଣ ରହିବା ଲାଗି? ରାତି ପାଇଁ ହେଲା କି ରହିବାକୁ ରୁମ୍ ବାହାର କରିଥାନ୍ତି, ରାତି ପାଇଁ ଶୋଇଲୁ। ଆଉ ଗୋଟେ ରୁମ୍ର ତ ବାହାରିଲାନି ପଇସା, କାହିଁ ହେଲେ ମା ପୁରା ଏସି ଲଗାନା କି ଫ୍ୟାନ୍ ଲଗାନା କହିଲେ। ତ ଏବେ ଲଗେଜ ଗୁଡ଼ା କ୍ଲିନ୍ କରୁଛି, ତ ଆସିଲା ପରେ ସବୁ କ୍ଲିନ୍ କଲା ପରେ ରଖିଦେବାକୁ ପଡ଼ିବ ନା ଆଉଥରେ ପ୍ୟାକ୍ କରିକିରି, ନହେଲେ ସାଇ ଏଇଟା ଚଲେଇଛି ଖେଳ, ଆ ଭିତରେ ପଶି ଯାଉଛି ଆସିକି, ସେଥିଲାଗି। ଆଉ ଦେଖୁନାହାନ୍ତି କେମିତି ବଣ ହେଇ ପଡ଼ିଛି ଏରିଆଟା। ତ ଆକୁ ସେଟ୍ କରି ରଖିବାକୁ ପଡ଼ିବ। ସୋନାଲି ଅଛି ତ ସେଟ୍ କରି ରଖିଦେଇ, ନଚେତ୍ ସେ ପଳେଇଲା ଆଉ ଇଏ କରେଇଦବନି କିଛି। ଦେଖୁନାହାନ୍ତି, ଦେଖନ୍ତୁ, ଯାରେ ତୁ ରଖି ଟିକଲି ଏଟା। ହେଲା, ଏସବୁ ନେଇକି ଆସିଥିଲି। ଆଉ କିଏ କିଏ ଆଣନ୍ତି ଏମିତି କହିବି ତ ଆଣନ୍ତି ବୋଧେ ନା। ଚାଲ, ସବୁ ପ୍ୟାକିଂ କରିଦିଏ, ମାନେ ସବୁ ସଜେଇ ଦିଏ, ତାପରେ କଥା ହଉଛି। ଆଉ ଏ ରୁମ୍ଟା ସେ ରୁମ୍ଟା ଚଲେଇଛି ଆଜି କାମ। ଆଉ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ମୁଁ ପୁରା 2 ଦିନ ପରେ ଯାଇକି ଭିଡ଼ିଓ କରୁଛି, କାହିଁକିନା ଭିଡ଼ିଓଟା ସବୁ ଥିଲା ତ ନାହାନ୍ତି। 2 ଦିନ ପରେ ଯାଇକି ଭିଡ଼ିଓ କରୁଛି। ଏଇ ଭିଡ଼ିଓରେ ହିଁ କଣ୍ଟିନ୍ୟୁ କରୁଛି ଘରକୁ ଆସିବା ଦିନ ଭିଡ଼ିଓରେ। ତ ଆଜି ଗୋଟେ ଭୋଜି ଅଛି, ରୋଜାହାର ଭୋଜି ତାଙ୍କ ରିଲେଟିଭଙ୍କର, ତ ତାଙ୍କ ବ୍ରତ ଭୋଜି ଅଛି, ତ ବାହାରିଛୁ ଯିବା ପାଇଁ। କିନ୍ତୁ ଏବେ ଆସିକି 8:30 ପରେ ହେଲାଣି, କିନ୍ତୁ ଅଭି ଆହୁରି ଆସିନାହାନ୍ତି। ହେଲେ କାର୍ ନେଇକି ଯିବେ କହିଛନ୍ତି, କିନ୍ତୁ କାର୍ ଏବେ ଯାଏଁ ଆସିନି। ତ କେତେବେଳେ ଯିବୁ କି ଯିବୁନୁ ଜାଣିନୁ। ତ ମୁଁ ରେଡ଼ି ହେଇଯାଇଛି ଡ୍ରେସ୍ ପିନ୍ଧିକି, ଦୁଷ୍ଟୁ ପିନ୍ଧିକି ରେଡ଼ି ହେଇଛି ତାର ସେଇ ରେଡ଼୍ ଫ୍ରକ୍ଟା। ତ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଭୋଜିକି ଯିବା ନା ଯିବାନି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ। ଆଉ ପହଞ୍ଚିଗଲୁ ହେଲା, ଚାଲ। ଆଉ କୋଉଠି ରଖୁ କିରେ? କାକାଙ୍କ ଏଥର ଯାଇଥିଲୁ ପ୍ରୋସେସନରେ? ନାଇଁ, ତାଙ୍କର ଏଥର ଯାଇଥିଲୁ କାଲି? ନାଇଁ, ଯାଇନୁ।
ଗାଡ଼ି।
ସେ ପଳେଇଥାନ୍ତା ତ କାଲି ପଳଉ ଆଉ ଭାଇନା ସହିତ ସକାଳୁ ଆଉ। ସରେ, ମୁଁ ତ ଖାଇ ପଳେଇଲେଣି, ବାକି ଆମେ ଏତିକି ଅଛୁ। ଆଉ ସେଇଠି ମା ଖାଇ ବସିଛନ୍ତି ଆହୁରି।
Hello, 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 hello.
ତୋର ଫଟୋ କାଢିକିଲ ଗୋଟେ। ହଉ ହଉ ହଉ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଦୁଷ୍ଟୁ, ଦୁଷ୍ଟୁ, ଦୁଷ୍ଟୁ ତ ନା। ଇଆଡ଼େ, ଇଆଡ଼େ, ଇଆଡ଼େ। ଝଗଡ଼ା ଲାଗିଲା ସେ ଗାଡ଼ି ପାଇଁ।
ହ୍ୟାଲୋ।
ଏ ଦେଖ, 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 ଦେଖ। ଏ ରେ, ଏଇଟା ପାଇଁ ଝଗଡ଼ା ଲାଗିଲାଣି। ଚାଲ ଚାଲ। ସାଙ୍ଗମାନେ, ଅବି କିଛିଟା ଭିଡ଼ିଓ କରିଥିଲେ ତ ସେ ମୋ ସହିତ ସେୟାର କରିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି ଭିଡ଼ିଓ ଏଣ୍ଡରେ। ତ ହୋପ୍ ସୋ ଆପଣମାନଙ୍କୁ ଦେଖି ଭଲ ଲାଗିଥିବ। ଏଇଟା ସହିତ ଆମେ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗେ ତ ନିହାତି ଭାବରେ କହି ରଖି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ଚାଲନ୍ତୁ, ରହିଲି, ବାଏ ଅଲ୍।